ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ତାଳଚେର ସଦର ଅଞ୍ଚଳ ବ୍ରାହ୍ମଣ ଶାସନ ସାହିର ୱାର୍ଡ ନମ୍ବର 2ରେ ଦୟନୀୟ ଭାବେ ଜୀବନଯାପନ କରୁଛନ୍ତି ଶ୍ରୀମତୀ ମାଝୀ। 50 ବର୍ଷ ବୟସ୍କା ଶ୍ରୀମତୀ ମାଝୀ ଦୀର୍ଘଦିନ ହେବ ରୋଗକ୍ରାନ୍ତ ହେବା ସହିତ ପୁଅ ହୋଇପଡ଼ିଛି ରୋଗ ଦାଉରେ ଅକର୍ମଣ୍ୟ। ସତେ ଯେପରି ବେଡ଼ି ଉପରେ କୋରଡ଼ା ମାଡ଼। ରୋଗ ଦାଉରୁ ରକ୍ଷା ସହିତ ଅକର୍ମଣ୍ୟ ପୁଅର ଖାଇବା ଔଷଧ ଖର୍ଚ୍ଚ ପାଇଁ ଅର୍ଥ ସାଜିଛି ବାଧକ। ଏ ବିଷୟରେ ଖବର ପାଇ ଭାରତୀୟ ମାନବାଧିକାର ପରିଷଦର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଏବଂ ଅନୁଗୁଳ ଜିଲ୍ଲାର ଜିଲ୍ଲାସ୍ତରୀୟ ସଭ୍ୟ ଚନ୍ଦ୍ରକାନ୍ତ ନାୟକ ଜଣାଇଥିଲେ ତାଳଚେର ବିସିଆରସିର ମେମ୍ବର ମନୋଜ ରାଉତଙ୍କୁ। ଖବର ପାଇ ମନୋଜ ରାଉତ ତୁରନ୍ତ ଶ୍ରୀମତୀ ମାଝୀଙ୍କ ପରିବାରକୁ ସାକ୍ଷାତ କରିଥିଲେ। ଶ୍ରୀମତୀ ମାଝୀ ଆର୍ଥିକ ସାହାଯ୍ୟ ନିମନ୍ତେ ଭାରତୀୟ ମାନବାଧିକାର ପରିଷଦର କର୍ମଚାରୀଙ୍କ ଆଗରେ ଆକୁଳ ନିବେଦନ କରିଛନ୍ତି। ମାନବ ସେବା ହିଁ ମାଧବ ସେବା ଭାବି ଶ୍ରୀମତୀ ମାଝୀଙ୍କ ପରିବାରକୁ ସାହାଯ୍ୟ କରିବା ନିମନ୍ତେ ଇଚ୍ଛୁକ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ସାମାଜିକ କର୍ମୀ। ଏଥିସହିତ ପ୍ରଶାସନ ମଧ୍ୟ ସାହାଯ୍ୟର ହାତ ବଢ଼ାଇବା ନିମନ୍ତେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ନିବେଦନ କରାଯାଇଛି। ତାଳଚେରରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.